ଦର୍ଶକ ବନ୍ଧୁ, ଏମିତି ବି ଆଫଗାନିସ୍ତାନ ଅନେକ ବର୍ଷରୁ ଅଶାନ୍ତ ହୋଇପଡ଼ିଛି। ଉଦ୍ଦେଶ୍ୟ ଆଫଗାନିସ୍ତାନକୁ ହଡ଼ପ କରିବା। ଏବେ ଚୀନର ଯେଉଁ ନିବେଶ ଏବଂ ଏହା ପଛରେ ଆଫଗାନିସ୍ତାନକୁ ହଡ଼ପ କରିବାର ଯେଉଁ ଯୋଜନା, ଏ ଭିତରେ ପାକିସ୍ତାନ ମଧ୍ୟ ସାମିଲ ହୋଇଯାଇଛି। ଆଫଗାନିସ୍ତାନର ସବୁଠୁ ଦୁର୍ଭାଗ୍ୟ ହେଲା ଏହାର ନିଜସ୍ୱ ଆତଙ୍କବାଦୀ ତାଲିବାନ ସମ୍ପ୍ରଦାୟ, ସେପଟେ ପାକିସ୍ତାନର ଆତଙ୍କବାଦୀ, ଏ ଉଭୟ ମିଶି ଆଫଗାନିସ୍ତାନକୁ ଏକ ରକମ ଅଶାନ୍ତ ବାତାବରଣ ଭିତରକୁ ଠେଲି ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଶାସନ କାଳରେ ଆଫଗାନିସ୍ତାନରେ ଶାନ୍ତି ବିରାଜମାନ କରିବା ପାଇଁ ଅନେକ ପ୍ରକାରର ପ୍ରୟାସ କରାଯାଇଥିଲା। ଏପରିକି ଆମେରିକାର ସୈନ୍ୟମାନେ, ନାଟୋ ସୈନ୍ୟମାନେ ଆଫଗାନିସ୍ତାନରେ ମୁତୟନ ରହିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆଫଗାନିସ୍ତାନର ଭୌଗୋଳିକ ଅବସ୍ଥିତି ଯାହା, ଏହି ଭୌଗୋଳିକ ଅବସ୍ଥିତିରେ ଆତଙ୍କବାଦୀମାନଙ୍କର ଯା ଆସ ହିଁ ସବୁଠୁ ଏକ ବଡ଼ ମୁଖ୍ୟ ପ୍ରସଙ୍ଗ। ଅବଶ୍ୟ ପାକିସ୍ତାନ ଯଦି ନିଜ ସୀମାରେ ସତର୍କ ପ୍ରହରା ସୃଷ୍ଟି କରନ୍ତା ଏବଂ କାଉଣ୍ଟର ଟେରରିଜିମ୍ ଯେଉଁ କମିଟି ରହିଛି, ଯେଉଁ ଅଥରିଟି ରହିଛି, ଏହାକୁ ବ୍ୟାପକ ମାତ୍ରାରେ କାର୍ଯ୍ୟକାରୀ କରନ୍ତା, ତାହେଲେ ଗୋଟିଏ ଫାଳ ଦୁର୍ବଳ ହୋଇଯାନ୍ତେ ତାଲିବାନୀ। କିନ୍ତୁ ଏହା ନକରି ବାରମ୍ବାର ଆତଙ୍କବାଦୀ ପ୍ରୋତ୍ସାହନରେ ଯଦି କିଏ ସବୁଠୁ ଅଧିକା ପେଶି ହୋଇଯାଉଛି, ତାହା ହେଲା ଆଫଗାନିସ୍ତାନ। ଅପରପଟରେ ଭାରତ ଏବଂ ଆଫଗାନିସ୍ତାନର ବ୍ୟାପକ ସମ୍ପର୍କ ରହିଛି। ଭାରତ କେତେବେଳେ ବି ଚାହେଁ ନାହିଁ କି ନିର୍ଦ୍ଦିଷ୍ଟ କୌଣସି ଦେଶର ଚାପରେ ଆଫଗାନିସ୍ତାନ ରହୁ। ଏହି ହିସାବରେ ବିଗତ ଦିନରେ ଆଫଗାନିସ୍ତାନ ଏବଂ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଯେଉଁଭଳି ଭାବରେ ବଢ଼ିଛି, ଏହି ଭାବରେ ଭାରତ ଚାହୁଁଛି କି ଆଫଗାନିସ୍ତାନରେ ଶାନ୍ତି ସହାବସ୍ଥାନ କରୁ, ଗଣତନ୍ତ୍ର ପଦ୍ଧତି ଫେରିଆସୁ ଏବଂ ଶତ୍ରୁକୁ ମୁକାବିଲା କରିବା ପାଇଁ ଆଫଗାନିସ୍ତାନ ନିଜେ ନିଜେ ସକ୍ଷମ ହେଉ। ଏ ଦିଗରେ ଆଉ ଦୁଇ ପାଦ ଆଗକୁ ବଢ଼ିବା ପାଇଁ ଏବେ ଭାରତ ମାଟିରେ ପାଦ ଦେଇଛନ୍ତି ଆଫଗାନ ନ୍ୟାସନାଲ ଆର୍ମିର ମହିଳା କମାଣ୍ଡରମାନେ। ଏହି ମହିଳା କମାଣ୍ଡୋମାନଙ୍କୁ ଭାରତରେ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା ରହିଛି। 6 ସପ୍ତାହର ଏହି ଟ୍ରେନିଂ ଅବଧି କାଳରେ ଏହି ମହିଳା କମାଣ୍ଡରମାନେ ଗୁଳି କେମିତି ଚଳାଇବେ, ଯୁଦ୍ଧ କେମିତି କରିବେ, ପରିସ୍ଥିତିର କେମିତି ସଦୁପଯୋଗ କରିବେ, ଯେକୌଣସି ପରିସ୍ଥିତିକୁ ସାମ୍ନା କେମିତି କରିବେ, ଏହା ବାଦ ଅତ୍ୟାଧୁନିକ ଯନ୍ତ୍ରମାନଙ୍କୁ ଚଳାଇବା ଏବଂ ସଠିକ୍ ଉପଯୋଗ କରିବା ସମ୍ବନ୍ଧରେ ଏମାନେ ବିଶେଷ ସୂଚନା ପାଇବେ। ଅବଶ୍ୟ ଆଫଗାନ କମାଣ୍ଡୋମାନେ 20 ଜଣ ହିଁ ଭାରତ ଆସିଛନ୍ତି ଏହିଭଳି ସ୍ୱତନ୍ତ୍ର ତାଲିମ ନେବା ପାଇଁ। ଚେନ୍ନାଇର ଅଫିସର୍ସ ଏକାଡେମୀରେ ଏଭଳି ଭାବରେ ଏକ ଟ୍ରେନିଂ ସେସନ୍ ଚାଲିଛି, ଯେଉଁଥିରେ ଆଫଗାନ ମହିଳା କମାଣ୍ଡୋମାନେ ଭାରତର ସେନାମାନଙ୍କ ଠାରୁ ଶିଖୁଛନ୍ତି ଯୁଦ୍ଧର ତାଲିମ। ପୁରୁଷ କମାଣ୍ଡରମାନେ ବା ପୁରୁଷ ସେନାର ଅଧିକାରୀମାନେ ଏହି ମହିଳା କମାଣ୍ଡୋମାନଙ୍କୁ ବ୍ୟାପକ ମାତ୍ରାରେ ଏବେ ତାଲିମ ଦେବା ଆରମ୍ଭ କରିଛନ୍ତି। ଏହି କମାଣ୍ଡୋମାନେ ସ୍ୱତନ୍ତ୍ର ତାଲିମ ପାଇଲା ପରେ ଆଫଗାନ ନ୍ୟାସନାଲ ଆର୍ମି ଭିତରେ ଥିବା ଅନ୍ୟ କମାଣ୍ଡୋମାନଙ୍କୁ ତାଲିମ ଦେବେ। ତେଣୁ ଏବେ ଆଫଗାନ ମହିଳା କମାଣ୍ଡୋମାନେ ଯେ ମାତୃଭୂମିକୁ ରକ୍ଷା କରିବା ପାଇଁ, ଆଫଗାନକୁ ସୁରକ୍ଷିତ ଦେବା ପାଇଁ ଆଗଭର ହୋଇ ଉଠିଛନ୍ତି ଏବଂ ସେମାନଙ୍କର ଜୋଶ ଦେଖିଲେ ହିଁ ଏହା ବୁଝାପଡ଼ୁଛି କି ସେମାନେ ବ୍ୟାପକ ମାତ୍ରାରେ ଆଫଗାନିସ୍ତାନରେ ଏବେ ଶାନ୍ତି ଓ ସହାବସ୍ଥାନ କାୟମ ରଖିବା ପାଇଁ ଯେମିତି ବଦ୍ଧପରିକର। ଏବଂ ସବୁଠୁ ବଡ଼ କଥା, ଭାରତରେ ଯେଉଁଭଳି ଭାବରେ ସେମାନେ ଟ୍ରେନିଂ ଦେଉଛନ୍ତି, ଆଫଗାନିସ୍ତାନର ନିଜସ୍ୱ ତାଲିବାନୀ ଆତଙ୍କବାଦୀମାନଙ୍କୁ ଢେର କରିବା ପାଇଁ ଏମାନଙ୍କର ଏହି ତାଲିମ ହିଁ ଏମାନଙ୍କ କାର୍ଯ୍ୟକ୍ରମରେ ବିଶେଷ ମାତ୍ରାରେ ସହାୟକ ହେବ। କିଛି ଦିନ ତଳେ ଏହି ଖବର ମିଳିଥିଲା, ଆଫଗାନର ଜଣେ ମହିଳା ଜଣେ ଆତଙ୍କବାଦୀଙ୍କୁ ଗୁଳି କରି ହତ୍ୟା କରିଦେଇଥିଲେ ଏବଂ ନିଜ ସ୍ୱାମୀର ପ୍ରତିଶୋଧ ନେଇଥିଲେ। ତେବେ ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି କି ଏବେ ମହିଳାମାନେ ମଧ୍ୟ ଦେଶ ସୁରକ୍ଷାରେ ନିଜକୁ ନିୟୋଜିତ କରିବାକୁ ଚାହୁଁଛନ୍ତି। ଏହି ବାବଦରେ ନ୍ୟାସନାଲ ଆର୍ମି ତରଫରୁ 20 ଜଣ ମହିଳା କମାଣ୍ଡୋଙ୍କୁ ଭାରତ ପଠାଯାଇଛି ଟ୍ରେନିଂ ନେବା ପାଇଁ। କେବଳ ଏତିକି ନୁହଁ, ଏହି ମହିଳା କମାଣ୍ଡୋମାନେ ଶାରୀରିକ ଦକ୍ଷତା, ଭୌଗୋଳିକ ପରିସ୍ଥିତି ବିଷୟରେ ମଧ୍ୟ ଜାଣିବେ। ଆଫଗାନର ଭୌଗୋଳିକ ପରିସ୍ଥିତିରେ ଆତଙ୍କବାଦୀମାନେ କେମିତି ଫାଇଦା ଉଠାଉଛନ୍ତି ଏବଂ ସେମାନଙ୍କୁ କାଉଣ୍ଟର କେମିତି କରାଯିବ, ତା ସହ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ଖତମ କେମିତି କରାଯିବ, ଏ ନେଇ ମଧ୍ୟ ବିଶେଷ ଆଲୋଚନା ଜାରି ରଖିବେ ଅଧିକାରୀମାନଙ୍କ ସହ। ଏବଂ ପୁଙ୍ଖାନୁପୁଙ୍ଖ ତାଲିମ ନେଲା ପରେ ଏମାନେ ଆଫଗାନିସ୍ତାନରେ ହିଁ ଅନ୍ୟ କମାଣ୍ଡୋମାନଙ୍କୁ ଶିକ୍ଷା ଦେବେ ବା ତାଲିମ ଦେବେ ବୋଲି ଜଣାପଡ଼ିଛି। ଆଫଗାନିସ୍ତାନରେ କିଛି ଦିନ ତଳେ 10 ଜଣ ଚୀନର ଜାସୁସ ବା ଗୋଇନ୍ଦା ଧରାପଡ଼ିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଚୀନୀ ସରକାର ସେମାନଙ୍କୁ ପ୍ରତ୍ୟାହାର କରିନେଇଥିଲା। ଏହି କଥାରୁ ଏହା ବୁଝାପଡ଼ୁଛି କି ଚୀନ ନିବେଶର ଆଳରେ ସେଠିରେ ଗୋଇନ୍ଦାଗିରି ମଧ୍ୟ ଚଳାଇଛି।
ଯାହାକି ଭାରତ ଏହି ଘଟଣାରେ ଅତ୍ୟନ୍ତ ସତର୍କ ଦୃଷ୍ଟି ପକାଇ ରଖିଛି ଏବଂ ପ୍ରଥମ ଥର ପାଇଁ ଆଫଗାନ ସରକାରଙ୍କୁ ମଧ୍ୟ ଏହିଭଳି ହୃଦୟଙ୍ଗମ ହେଲା କି ଚୀନ ଭଳି ଦେଶ କାହାର ନୁହଁ। ଏହାର ନିବେଶ ପଛରେ ଯେଉଁ ଷଡ଼ଯନ୍ତ୍ର ରହିଛି, ଏହି ଷଡ଼ଯନ୍ତ୍ରରେ ଆଫଗାନିସ୍ତାନ କେତେବେଳେ ଚୀନର ପାଲରେ ଖସିଯିବ। ଏହି ହିସାବରେ ଅବଦୁଲ ଗନି ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ବ୍ୟାପକ ମାତ୍ରାରେ ପ୍ରୟାସ ଜାରି ରଖିଛନ୍ତି ଏବଂ ସାମରିକ ପ୍ରତିରକ୍ଷା କ୍ଷେତ୍ରରେ ଲେନଦେନକୁ ଆଗକୁ ବଢ଼ାଇବାକୁ ଏହି ମହିଳା କମାଣ୍ଡୋମାନଙ୍କୁ ଭାରତ ମାଟିକୁ ପଠାଇଛନ୍ତି ତାଲିମ ନେଇ ଫେରିବା ପାଇଁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।